ସବୁଦିନ ପରି ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଲାଇନରେ ଯାଇ ମା ମନସାଙ୍କ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁ। ରବିବାର ସକାଳ 8:30ରେ ହଠାତ୍ ଘଟିଗଲା ବଡ଼ ଅଘଟଣ। ଯିଏ ଯୁଆଡ଼େ ପାରିଲା ଦୌଡ଼ିବାକୁ ଲାଗିଲା। ଆରମ୍ଭ ହୋଇଗଲା ଦଳାଚକଟା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ହୋଇ 8 ଜଣଙ୍କ ଜୀବନ ଚାଲିଗଲା। 30ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତଙ୍କୁ ମେଡିକାଲ ନେଇଥିଲା। ଆହତଙ୍କ ମଧ୍ୟରେ 20 ପୁରୁଷ, 8 ଜଣ ମହିଳା ଓ 7 ଜଣ ଶିଶୁ ଅଛନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଳୁଙ୍କ ଭିତରେ ଯେତେବେଳେ ଭକ୍ତିଭାବ ଥିଲା, ତେବେ ସେହି ସମୟରେ କାହିଁକି ଦଳାଚକଟା ଘଟଣା ଘଟିଲା? କ'ଣ ଏହାର ପ୍ରକୃତ କାରଣ? ଦର୍ଶକ ବନ୍ଧୁ, କୁହାଯାଉଛି ଶ୍ରଦ୍ଧାଳୁଙ୍କ ଧାଡ଼ି ଉପରେ ଥିବା ଏକ ବିଦ୍ୟୁତ ତାର ଛିଡ଼ି ପଡ଼ିଥିଲା। ଏହା ଯୋଗୁଁ ଧାଡ଼ିରେ ଥିବା ଲୋକେ ଭୟଭୀତ ହୋଇ ଧାଁ ଦୌଡ଼ କରିଥିଲେ। ଫଳରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ସେଭଳି ଦଳାଚକଟା ଘଟଣା ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇ ସ୍ଥିତି ବିଷୟରେ ପଚାରି ବୁଝିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଲେଖାଏଁ ଓ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏହା ସହ ଦଳାଚକଟା ପ୍ରକୃତ କାରଣ ଖୋଜିବାକୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।